ଆମେ ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି। ଗୁଡ଼ଟା କଲ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ବହୁତ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍ଟି, ସୁନ୍ଦର
ହେଲା ନା। ଇଏ ହେଉଛି ଆରସା ପିଠାର ଚୁନା। 2 ଦିନ ଚାଉଳ ଆମର କାଲି ସକାଳୁ ପଡ଼ିଥିଲା, ଆଜି ସକାଳେ ଛଣା ହେଲା। ଛଣା ହେଲା ପରେ ଆମର ଚୁନା କରି ନେଇଛୁ। ଆଉ ଏଇଠି ଗୁଡ଼ ପାଗ ଧରା ଚାଲିଛି ଆରସା ପିଠା ହେବା ପାଇଁ। ଦେଖନ୍ତୁ, ମଝିଆମ୍ବା ଧରୁଛନ୍ତି ଆରସା ପିଠା ପାଗ। କେହି ଆମର ଶିଖିନି, ମଝିଆମ୍ବା ଶିଖିଛନ୍ତି। ଆଉ ଆରସା ପିଠା ଜନ୍ତା ଚାଲିଛି ଆମର। ଦେଖନ୍ତୁ କେମିତି ଜନ୍ତିବେ, ଚାଲନ୍ତୁ ଦେଖିବା। ଇଏ 3 କେଜି ଚାଉଳ ଗୁଣ୍ଡକୁ ଇଏ 3 କେଜି ଗୁଡ଼ ଆମର ଆରସା ପିଠା କରାଯାଉଛି। ପକାଅ, ଅଳ୍ପ ଅଳ୍ପ ଛିଞ୍ଚି ପକାଅ। ଆମର ଜନ୍ତା ହେବା ପାଇଁ ଚାଉଳ ଗୁଣ୍ଡ ପଡ଼ିଲା ଗୁଡ଼ରେ। ଗୁଡ଼ ପାଗ ହେଇଗଲା, ତାପରେ ଆମର ଗୁଣ୍ଡ ପଡ଼ିଲା। ଗୁଣ୍ଡ ପଡ଼ିଲା ପରେ ଠିକ୍ ସେ ଜନ୍ତା ଯିବ। ପକାଅ, ମାନେ ଇଏ କରି ପକାଅ। ନାଇଁ, ଠିକ୍ ହେବ ପାଗ। ହେଇଗଲା ଜନ୍ତା ନା? ଠିକ୍ ସେ ଆମର ଜନ୍ତା ହେଇଗଲା। ଆରସା ପିଠା ଜନ୍ତା ଆଣ ହେଇଗଲା ଆମର ଠିକ୍। ଆରସା ପିଠା କରିବା ପାଇଁ ଆମର ଜନ୍ତା ଅଲରେଡ଼ି ହେଇଯାଇଛି ଠିକ୍ ସେ। ପାଣିଆ ହେବ କ'ଣ? ଖାଇଯିବ ଚାଉଳ ଚୁନା ନା, ଟାଣିଯିବ। ହେଇଗଲା ଜନ୍ତା, ଚାଲନ୍ତୁ ପିଠା ତିଆରି କରିବା। ତା ସହିତ ଫ୍ୟାନ୍ ଥୋଇଦେଲେ ସେ ହେଇଯିବ ଠିକ୍।
ପଛେ ପଛେ ଯା, ଦୌଡ଼।
ମାନେ ଏମିତି ଆଟା ଡ୍ୟୁଟି ଦେଇଛ, ମୁଁ ଦୌଡ଼ିବା ଡ୍ୟୁଟି। ଆମ ଟିକେ ପାଣିଆ କାହିଁ ହେଇଯାଇଛି, ସେଥିପାଇଁ ଆମର ଫ୍ୟାନ୍ ଦିଆ ହେଇକିନା ଥୁଆ ହେଲା। ସେ ଟିକେ ପାଣି ବାଜିଗଲା ପରେ ପିଠା ତିଆରି ହେବ। ଆମର ପିଠା ଛଣା ହେବା ପାଇଁ ତେଲ ଦିଆଗଲା। ଆଉ ଏଠି ଗୋଟେ ଟିପ୍ସ ଦେଖନ୍ତୁ ଯେ ଗ୍ଲାସରେ ଗ୍ଲାସ ପାଣି ରଖିଲେ, ଟିପ ନ ବୁଡ଼େଇ ଗ୍ଲାସ ପାଣି ରଖିଲେ ଯାହାକି କଡ଼େଇରୁ ତେଲ ମାନେ ଟାଣିବନି। ଯେକୌଣସି ପିଠା ଛାଣନ୍ତୁ, ଗ୍ଲାସ ପାଣି ରଖିବେ, ତେଲ ଟାଣିବନି। ସେଥିପାଇଁ ଆମର ଗ୍ଲାସ୍ ପାଣି ରହିଛି। ଦେଖନ୍ତୁ, ଆମର ଆରସା ପିଠା ଛାଣିବା ପାଇଁ ତେଲ ଦିଆଗଲାଣି। ପତ୍ର ପଡ଼ିଛି, ଏଠି ଆଣ ଥୁଆଯାଇଛି, ପିଠା ତିଆରି ଚାଲିବ। ଟାଣି ଯାଇନି ପାଣି, ପୁରା ଟାଣି ଯାଇଛି, ଠିକ୍ ହେଇଯାଇଛି ଆମର ଆରସା ପିଠା ହେବା ପାଇଁ ଆଣ।
ତ ନୁଗା ନାଗିଯିବ।
ଟିକେ ମୋଟା ମୋଟା କରନା, ମୋଟା ମୋଟା କଲେ ଭଲ ଫୁଲିବ। ଟିକେ ମୋଟା ମୋଟା କଲେ, ପତଳା କଲେ ଟାଁସିଆ ଟାଁସିଆ ହେବ। ଆମର ପିଠା ତିଆରି ଚାଲିଲା। ଆଉ ଏଠି ତେଲ ବି ଆମର ଅଲରେଡ଼ି ତାତିଗଲାଣି, ଗ୍ଲାସ୍ ପାଣି ବି ଆମର ଉଛୁଳୁ ହେଲାଣି। ଆମର ପିଠା ଛଣା ଚାଲିବ। ଆମର ଆରସା ପିଠା ଏବେ ଅଲରେଡ଼ି ଛଣା ଚାଲିଲା। ପକାଅ, ଲାଗିଯାଉଛି, ସାଇଡ଼ିକି ପକାଅ, ସେପଟ କରକୁ ପକାଉନ। ଆମର ଆଣ ଟିକେ ପାଣିଆ ହେଇଯାଇଛି ତ ସେଇଥିପାଇଁ। ଆମର ଦେଖନ୍ତୁ, ପିଠା ଏବେ କଢ଼ାଯିବ, ହେଇଗଲାଣି ଅଲରେଡ଼ି ଆସି। ଆଉ ମଝି ଆମର ଯାଇକିନା ବହୁତ ଦୂରରୁ ଗୁଡ଼ ଆଣିଥିଲେ, 1 କିଲୋମିଟର ଦୂରକୁ ଯାଇକିନା ଗୁଡ଼ ଆଣିଥିଲେ। ଆଉ ନନା ବି ଆମର ଭଲ ଜନ୍ତିଛନ୍ତି, ଭଲ ହେଇଛି ପିଠାଟି। ଆଉ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ପିଠା ହେଇଛି, ଆରସା ପିଠା।